ମୁଖ୍ୟ ଫାଟକରେ ଶ୍ରମିକଙ୍କର ଧାରଣା, ସେମାନେ ସେମାନଙ୍କର ସର୍ବନିମ୍ନ ପ୍ରାପ୍ୟ ପାଇପାରୁନାହାନ୍ତି ଏବଂ ସେ ଯେଉଁ କାମ କରୁଥିବା ବେଳେ ସେ ଅନସିକ୍ୟୁର ଫିଲିଂ କରୁଛନ୍ତି, ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକର ଯେଉଁ ବୁଢ଼ାକେନ୍ଦୁଆ ସ୍ଥିତ ମସ୍ରୁମ୍ ଫ୍ୟାକ୍ଟ୍ରିର ମୁଖ୍ୟ ଫାଟକରେ। ଆପଣଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଯେଉଁ କାମ କରୁଛନ୍ତି ସେମାନେ ଅଛନ୍ତି। ମା, କ'ଣ ଆପଣଙ୍କ ନାଁ କହିବେ?
ମାଟିଆ
କ'ଣ ଅସୁବିଧା, କ'ଣ ପାଇଁ ମୁଖ୍ୟ ଫାଟକରେ ଧାରଣା ଦେଇଛନ୍ତି?
ଛତୁ କମ୍ପାନୀରେ କାମ କରୁଛୁ, 280 ଲେଖା ମଜୁରୀ ଦେଉଛି। ଆମକୁ ମଜୁରୀ ବଢ଼ଉନାହାନ୍ତି। ଆଉ ଲୋକାଲ୍ ପିଲା, ଆମେ ବାହାର ଲୋକ ଆଉଛନ୍ତି, ସେମାନେ କାମ କରାଉଛନ୍ତି। ଆମେ ଲୋକାଲ୍ ପିଲା ଆମକୁ ବନ୍ଦ କରୁଛି, କେଉଁଦିନ କାମ ନାହିଁ। ଆମକୁ 10ଟାରେ କେଉଁଦିନ ଛୁଟି କରୁଛି, କେଉଁଦିନ 12ଟାରେ। ଆମେ ମଜୁରୀ ବି ହେଉନି, 280 ଦେଉଛି।
ନାରାଜ
ଆମେ ଆଉ ଆମେ କ୍ଷତିପୂରଣ ପୂରଣ ହେଇଯାଉ, ଆମର ପଇସା ମଜୁରୀ ବଢ଼ିଯାଉ।
ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ।
କ'ଣ ସରକାରଙ୍କୁ କ'ଣ ଦାବି ଜଣେଇବେ?
ଆମେ ଦାବି ଜଣେଇବୁ, ଆମେ ମଜୁରୀ ବଢ଼ିଯାଉ।
ଦାବି ହଉ ଆମର ପୂରଣ, ଆମର ଦାବି ପୂରଣ ହଉ। କମ୍ପାନୀ ନିୟମ ଜାରି ରଖ, କମ୍ପାନୀ ନିୟମ ଜାରି ରଖ।
ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ କମ୍ପାନୀର ପରିସର, ଆଉ ଯେଉଁଠିକି ସ୍ଥାନୀୟ ଅଞ୍ଚଳର ବହୁତ ମାନେ ଯେଉଁମାନେ ଲେବର ସେମାନେ କାମ କରୁଛନ୍ତି ଏବଂ ସେମାନେ ବିଭିନ୍ନ ସମୟରେ ସେମାନଙ୍କୁ କାମ ମଧ୍ୟ ଠିକ୍ସେ ମିଳୁନଥିବା ଅଭିଯୋଗ ହେଉଛି। ଏବଂ ଯେଉଁ କମ୍ପାନୀର ଯେଉଁ କେମିକାଲ ଯୁକ୍ତ ପାଣି, ସେ ପାଣି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ସେ ଯେଉଁ ଚାଷ ଜମି ରହିଛି, ସେସବୁ ଚାଷ ଜମିରେ ମାଡ଼ିବା ଦ୍ୱାରା ସେମାନଙ୍କର ଚାଷ ସେମାନେ ହରାଉଛନ୍ତି ଏବଂ ସେମାନେ ଠିକ୍ ଭାବରେ ସେମାନେ ଚାଷ କାମ କରିପାରୁନାହାନ୍ତି। ଫଳରେ ସେମାନଙ୍କର ଜୀବନ ଜୀବିକା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଯଦି କହିବା, ବାରମ୍ବାର ସ୍ଥାନୀୟ ଲୋକ ମାନେ ଜନପ୍ରତିନିଧି ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଭିତରେ ଚାଷୀମାନଙ୍କ ଲାଗି ବିଭିନ୍ନ ସମୟରେ ଯେଉଁ କ୍ଷତିପୂରଣ ପାଇଁ ଯାହା ସେମାନଙ୍କ ଭିତରେ କଥା ହେଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ନିରାଶ ହେବାକୁ ପଡ଼ୁଥିବା ବର୍ତ୍ତମାନ ଯାହା ଅଭିଯୋଗ ହେଇଛି। ତେବେ ଦେଖାଯାଉ, ସରକାର ତୁରନ୍ତ ଏ ଚାଷୀମାନଙ୍କର ସମସ୍ୟା ଏବଂ ଯେଉଁ ଲେବରମାନଙ୍କର ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସେମାନେ ସେମାନଙ୍କର ସର୍ବନିମ୍ନ ପ୍ରାପ୍ୟରୁ ଯେମିତି ବଞ୍ଚିତ ନୁହନ୍ତି, ସେ ଦିଗ ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଇଛି। ବଡ଼ଚଣା ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସ, ନକ୍ଷତ୍ର ନ୍ୟୁଜ୍।